Hello friends, welcome to my YouTube channel. Friends, previous କ୍ଲାସ୍ରେ ଆମେ ପଢ଼ିଲେ ଯେ ପ୍ରପର ନାଉନ୍ କ'ଣ ଓ କମନ୍ ନାଉନ୍ କ'ଣ। ତ ଆଜି ଆମେ ପଢ଼ିବା କଲେକ୍ଟିଭ ନାଉନ୍ ଓ ଆବଷ୍ଟ୍ରାକ୍ଟ ନାଉନ୍। ତା ପୂର୍ବରୁ ଆମେ ଜାଣିବା ଯେ common nouns include what are called collective nouns and abstract nouns. ମାନେ କମନ୍ ନାଉନ୍ରେ କଲେକ୍ଟିଭ ନାଉନ୍ ଓ ଆବଷ୍ଟ୍ରାକ୍ଟ ନାଉନ୍କୁ ଆଡ୍ କରାଯାଇଛି, ମାନେ ଅନ୍ତର୍ଭୁକ୍ତ କରାଯାଇଛି। ତ ପ୍ରଥମେ ଜାଣିବା କଲେକ୍ଟିଭ ନାଉନ୍ କ'ଣ। Collective noun. A collective noun is the name of a number of person or things taken together and spoken of as one whole. ଏହାର ଅର୍ଥ ଏଇଆ ଯେ କଲେକ୍ଟିଭ ନାଉନ୍ ହେଉଛି ଗୋଟିଏ ନାଁ ଯେଉଁଟାକି ନମ୍ବର ଅଫ ପର୍ସନ୍ସ, ମାନେ ବହୁ ବହୁତ ଲୋକଙ୍କୁ କିମ୍ବା ବହୁତ ଜିନିଷକୁ ନେଇକି କୁହାଯାଏ ଆଉ ତାକୁ ଗୋଟିଏ ହିସାବରେ ଗଣାଯାଏ। ଯେମିତିକି ଟିମ୍। ଟିମ୍ ଆମେ ଏଠାରେ ଦେଖିପାରିବା example, team, a group of player. ଆମେ ମୁଖ୍ୟତଃ କ୍ରିକେଟ ମ୍ୟାଚ୍ ମାନଙ୍କୁ ଦେଖୁଛେ ଯେ ଟିମ୍ ୱାର୍ଡ ୟୁଜ୍ କରାଯାଏ। ତ ଏଥିରେ ଟିମ୍ ମିନ୍ସ କ'ଣ? ମାନେ ଗ୍ରୁପ ଅଫ ପ୍ଲେୟାର, ଯେଉଁ ମାନେ ପ୍ଲେୟାର ମାନଙ୍କ ସମୂହକୁ ଆମେ କ'ଣ କହୁ? ଟିମ୍ କହୁ। ସେମିତି ଆହୁରି କ'ଣ ଏକ୍ଜାମ୍ପଲ ଅଛି? କ୍ରାଉଡ, ମୋବ୍, ଫ୍ଲକ୍, ହର୍ଡ, ଏସବୁ କ'ଣ ଗୋଟିଏ ଗୋଟିଏ କଲେକ୍ଟିଭ ନାଉନର ଏକ୍ଜାମ୍ପଲ। ତ ଚାଲନ୍ତୁ ଜାଣିବା ଏସବୁର ଅର୍ଥ କ'ଣ। Crowd means a group of people, ଠିକ ଅଛି? ମାନେ ଲୋକମାନଙ୍କ ସମୂହକୁ କ୍ରାଉଡ କୁହାଯାଏ। ମୋବ୍ର ଅର୍ଥ କ'ଣ? ଏଇଟା ମଧ୍ୟ ଗ୍ରୁପ ଅଫ ପିପୁଲକୁ ବୁଝାଯାଏ, କିନ୍ତୁ ସେଟା disorderly in the sense ଯେଉଁଟାକି ଏପଟ ସେପଟ ହେଇକି ଥିବେ, ଠିକ ଅଛି? ଆଉ ଟିକେ ସମୟ ପୂର୍ବରୁ ଆମେ ଜାଣିଲେ team means a group of player of people, ମୁଖ୍ୟତଃ ପ୍ଲେୟାରକୁ ବୁଝାଯାଏ, ହେଲା, ମାନେ a group of player. Flock means କ'ଣ? ଏ ଗ୍ରୁପ ଅଫ ବାର୍ଡ, ମାନେ ଆକାଶରେ ଯଦି ପକ୍ଷୀ ସମୂହ ଉଡ଼ି ଯାଉଛନ୍ତି ତ ଆମେ କହିପାରିବା ଏ ଫ୍ଲକ୍ ଅଫ ବାର୍ଡ, ଠିକ ଅଛି? ମାନେ ଏ ଗ୍ରୁପ ଅଫ ବାର୍ଡ, ତାର ଅର୍ଥ ପକ୍ଷୀ ସମୂହ। ସେମିତି ହର୍ଡ ମିନ୍ସ କ'ଣ? A group of grazing animals like sheep and cattle. ଯେଉଁ ପଶୁମାନେ ଗୃହପାଳିତ କିମ୍ବା ଘାସ ଚରନ୍ତି, ସେମାନଙ୍କର ସମୂହକୁ କ'ଣ କୁହାଯାଏ? ହର୍ଡ କୁହାଯାଏ, ଠିକ ଅଛି? ତ ଆମେ କହିପାରିବା a herd of sheep, a herd of cattle, ଏସବୁ କହିପାରିବା, ଠିକ ଅଛି? ତାପରେ କ'ଣ? ତାପରେ ଆସିବ ଆବଷ୍ଟ୍ରାକ୍ଟ ନାଉନ୍। କ'ଣ ଆବଷ୍ଟ୍ରାକ୍ଟ ନାଉନ୍? ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? An abstract noun is usually the name of a quality, action or state rather than a concrete object. Abstract noun ହେଉଛି ଗୋଟିଏ ନାଁ ଯେଉଁଟାକି କ୍ୱାଲିଟି, ଆକ୍ସନ ଓ ଷ୍ଟେଟକୁ ବୁଝାଯାଏ। ମାନେ କ୍ୱାଲିଟି, ଆକ୍ସନ ଓ ଷ୍ଟେଟର ନାଁକୁ ଯେଉଁ ନାଁ ବୁଝାଏ, ତାକୁ ଆମେ କ'ଣ କହୁ? ଆବଷ୍ଟ୍ରାକ୍ଟ ନାଉନ୍ କହୁ। ସେଇଟା କ'ଣ ହେଇନଥିବ? କଂକ୍ରିଟ ଅବଜେକ୍ଟ ହୋଇନଥିବ, ମାନେ ବାସ୍ତବିକ ବସ୍ତୁ ହୋଇନଥିବ। ଯେମିତିକି ଆମେ କହିପାରିବା ଯେ ଚକ୍ କହିପାରିବା, ଡଷ୍ଟର କହିପାରିବା, ପେନ୍ କହିପାରିବା, ଖାତା କହିପାରିବା। ଏସବୁ ହେଉଛି କ'ଣ? ବାସ୍ତବିକ ବସ୍ତୁ। ତ ସେସବୁ ବାସ୍ତବିକ ବସ୍ତୁ ହୋଇନଥିବ, କିନ୍ତୁ ସେଟା କ୍ୱାଲିଟି, ଆକ୍ସନ ଓ ଷ୍ଟେଟର ନାଁକୁ ବୁଝଉଥିବ। ତାକୁ କ'ଣ କହିବା? ଆବଷ୍ଟ୍ରାକ୍ଟ ନାଉନ୍ କହିବା, ଠିକ ଅଛି? ତ ଏଠାରେ ଆମେ ଏକ୍ଜାମ୍ପଲ ଦେଖିବାର ଟ୍ରୁଥ। ଟ୍ରୁଥର ଅର୍ଥ ଏହା ଯେ ଏହା ଗୋଟିଏ ଷ୍ଟେଟକୁ ବୁଝଉଛି, ଠିକ ଅଛି? ଡେଞ୍ଜର ଗୋଟିଏ କ୍ୱାଲିଟିକୁ ବୁଝଉଛି। ହାପିନେସ୍ ମଧ୍ୟ ଗୋଟିଏ କ୍ୱାଲିଟିକୁ ବୁଝଉଛି। ଯେଉଁ ସବୁ ଆବଷ୍ଟ୍ରାକ୍ଟ ନାଉନ୍ ଭର୍ବରୁ ତିଆରି ହେଇଥାଏ, ତାକୁ କୋଉଟା ବୁଝାଏ? ମାନେ କେଉଁଥିର ନାଁକୁ ବୁଝାଏ? ଆକ୍ସନର ନାଁକୁ ବୁଝାଏ। ଯେମିତି ଲାଫ୍ଟର। ଲାଫ୍ଟର ହେଉଛି ଲାଫରୁ ଲାଫ୍ଟର ହେଇଛି, ମାନେ ଆକ୍ସନ ଅଫ ନେମ୍ କୁହାଯାଇ ପାରିବ, ଠିକ ଅଛି? ତ ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ଦୁଇଟି କି, ମାନେ ଏଠାରେ ଗୋଟିଏ କି ପଏଣ୍ଟ ଅଛି। କ'ଣ ସେଇଟା? ହେଉଛି the names of the arts and sciences are also abstract noun. ଯେତେ ବି ଆର୍ଟସ ଆଉ ସାଇନ୍ସର ନାଁ ସବୁ ଅଛି, ସବୁ ହଉଛି କ'ଣ? ଆବଷ୍ଟ୍ରାକ୍ଟ ନାଉନର ଅନ୍ତର୍ଭୁକ୍ତ। ଯେମିତିକି ଆମେ କହିବା ଗ୍ରାମାର କହିବା, କେମିଷ୍ଟ୍ରି କହିବା, ଫିଜିକ୍ସ କହିବା, ପଲିଟିକାଲ ସାଇନ୍ସ କହିବା, ଏସବୁ କ'ଣ ଗୋଟେ ଗୋଟେ, ମ୍ୟୁଜିକ କହିବା, ତ ଏସବୁ ଗୋଟେ ଗୋଟେ କ'ଣ? ଆବଷ୍ଟ୍ରାକ୍ଟ ନାଉନ୍, ଠିକ ଅଛି? ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ସବସ୍କ୍ରାଇବ୍, ସେୟାର, କମେଣ୍ଟ, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଧନ୍ୟବାଦ ଦେଖିଥିବାରୁ।